ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ପ୍ୟାନ୍ 40, ପ୍ୟାନ୍ଟପ୍, ଟେଲମା, ପାରାସିଟାମଲ ପରି ମିଳୁଛି 80ଟି ଜାଲି ଔଷଧ। 4 ବର୍ଷରେ ଚିହ୍ନଟ ହେଲାଣି 168ଟି ଡୁପ୍ଲିକେଟ୍ ମେଡିସିନ। 388ଟି ନିମ୍ନମାନର ଔଷଧ ଥିବା ସୂଚନା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ଏସ୍ଆଇଆର୍କୁ ନେଇ ସଂସଦରେ ବଡ଼ ଧରଣର ହଙ୍ଗାମା। ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଭୋଟ ଚୋରି, ଗଦି ଛାଡ଼ ସ୍ଲୋଗାନରେ କମ୍ପିଲା ପାର୍ଲାମେଣ୍ଟ। ଆଲୋଚନା ସହିତ ଏସ୍ଆଇଆର୍ ବନ୍ଦ ଦାବି। ସଂସଦ ପରିସରରେ ମଧ୍ୟ ବିରୋଧୀ ସାଂସଦଙ୍କ ଧାରଣା, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ। ସବୁ ମୋବାଇଲରେ ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍। ନୂଆ ମୋବାଇଲ ଇନବିଲ୍ଡ ହେବ, ପୁରୁଣା ମୋବାଇଲରେ ସଫ୍ଟୱେୟାର ଅପଡେଟ୍ ଇନଷ୍ଟଲ କରାଯିବ। କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବର୍ଷିଲେ ବିରୋଧୀ, ଲୋକଙ୍କ ଉପରେ ନଜର ରଖିବାକୁ ଉଦ୍ୟମ ଅଭିଯୋଗ। କୁଖ୍ୟାତ ଡକାୟତଙ୍କୁ ଧରିବା ପାଇଁ ବଡ଼ ଅଭିଯାନ। ରାଉରକେଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଣେ ଅନ୍ତରାଜ୍ୟ ଡକାୟତ ଗିରଫ। 5ଟି ବନ୍ଧୁକ ଗୁଳି ସହ 35ଟି ଖଣ୍ଡା ଜବତ। ଗତକାଲି 3 ଜଣଙ୍କୁ ବାନ୍ଧିଥିଲା ପ୍ଲାଣ୍ଟ ସାଇଟ୍ ଥାନା। ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ପକ୍ଷରୁ ତନାଘନା। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ପଡ଼ିଲା ମହଙ୍ଗା। କିସ୍ତି ଅର୍ଥ ସୁଝିଥିଲେ ବି ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ଲଗାତାର ଏକାଧିକ ଲୋକଙ୍କୁ କରୁଥିଲେ ଶୋଷଣ। ବିଚ୍ ରାସ୍ତାରୁ କାର ଉଠାଇ ନେବାରୁ ଥାନାରେ ଅଭିଯୋଗ। ଗ୍ୟାଙ୍ଗ ମୁଖ୍ୟ ଅଟକ, ସଂସ୍ଥାର ଅନ୍ୟ ଏଜେଣ୍ଟ ଫେରାର। ମା ଭଗବତୀ ଆସୋସିଏଟ୍ସ ନାଁରେ ଚଳାଇଥିଲେ ସଂସ୍ଥା। 9 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ମୁକାବିଲା ପୂର୍ବରୁ ପିଚ୍ ଦେଖିଲେ ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ରେଡ୍ ଓ ବ୍ଲାକ୍ ସଏଲ୍କୁ ଅନୁଧ୍ୟାନ, କେଉଁ ପିଚ୍ରେ ହେବ ଟକ୍କର, ଓସିଏ କ୍ୟୁରେଟରଙ୍କୁ ଦେବେ ସୂଚନା। ସରିଲା ଅନଲାଇନ୍, 5 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ଧୁମଧାମରେ ପାଳିତ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପୁରୀ ଗୌରବିହାର ଆଶ୍ରମରେ ନାନାଦି ଖାଦ୍ୟ ପ୍ରସ୍ତୁତ। ରାଧାକୃଷ୍ଣଙ୍କୁ ଅର୍ପଣ ପରେ ପ୍ରସାଦ ପାଇଥାନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ପିଠା ମିଠା ସହ ଶାଗ ମୁଗ କ୍ଷୀରି ଆଦି ହୋଇଥାଏ ଲାଗି। ପୁରାଣ କହେ ପୁଅ କାହ୍ନାଙ୍କ ପାଇଁ ଯଶୋଦାଙ୍କର ମାତୃପ୍ରୀତିର ନିଦର୍ଶନ।